ଆଜ୍ଞା ମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଆଜିର ଯେନ୍ ଭିଡ଼ିଓଟା ସେଟା କେନ୍ସି ସ୍କିମ୍ ଅପଡେଟ୍ କିମ୍ବା କେନ୍ସି ଟପିକ୍ ଉପରେ ନେସି। ଆଜି ଗୋଟେ ଅପଡେଟ୍ଟା ମୁନୁଷ ଉପରେ, ମାନେ ମୁନୁଷର ସାହାଯ୍ୟ ଆଉ ଗୋଟେ ମୁନୁଷର ଲାଗି ସେ ବାବଦରେ ଆଜିର ଭିଡ଼ିଓଟା। ତ ମୁଇଁ ୟୁଟ୍ୟୁବରେ ଭିଡ଼ିଓ ସର୍ଚ୍ଚ କରୁଥିଲି ଆଉ ଭିଡ଼ିଓଟା ବି ଦେଖିଲି, ଆଉ ଜଣେ ଭାଇ ମୋତେ ହ୍ୱାଟ୍ସଅପ୍ କରିଥିଲେ ସେ ଭିଡ଼ିଓର ଲିଙ୍କଟା, ଆଉ କହିଲେ ଯେ ଭାଇ ଭିଡ଼ିଓଟା ଦେଖ ଟିକେ ବୋଇଲେ। ହେଲେ ମୁଇଁ ସେ ଭିଡ଼ିଓଟାକେ ଯେତେବେଳେ ଦେଖିଲି, ମୋତେ ବହୁତ ମାନେ ଦୁଃଖ ଲାଗଲା ସେ ଖବରଟା ଜାନିକରି। ଆଉ ମୁଇଁ ଭାବଲି ଯେ ଏଇଟା ମୋର୍ କର୍ତ୍ତବ୍ୟ ଯେ ମୁଇଁ ଭିଡ଼ିଓଟା ବନାମି ଆଉ ଏଇ କଥାଟା ସମକୁ ପହଞ୍ଚାମି, ଯାହାର ଦ୍ୱାରା କି ଗୋଟେ ମନୁଷ୍ୟର ସାହାଯ୍ୟଟା ଆଉ ଗୋଟେ ମନୁଷ୍ୟ ଉପରେ କାମ ଦେବା। ସେ ବାବଦରେ ମୁଇଁ ଆଜି ଏଇ ଭିଡ଼ିଓଟା ବନାବାର୍କେ ଚେଷ୍ଟା କଲି ଆଉ ମୁଇଁ ସାଙ୍ଗେ ସାଙ୍ଗେ ଜାଣିଲି କି ଭିଡ଼ିଓଟା ବନେଇ ଆସିଲି। ତ ଦେଖୁନ୍ କାଣା ହେଇଛେ, ଆମ
ଡିଷ୍ଟ୍ରିକ୍ଟ ସାଲେପାଲିର
ଯେ ନାନୀଟେ ଅଛନ୍, ସେ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କରବାର୍ 5 ବଛର ପରେ ତାକର ଘରନୁ ଗୋଟେ ପିଲାଟେ ହେଇଛି। ହେଲେ ପିଲାଟେ ହେଇଛେ, ଦେଖୁନ୍ ଭଗବାନଙ୍କର କେତେ ମାନେ ଏଇଟା ଯେ ସେ ଯେନ୍ ପିଲାଟା ଜନମ ହେଇଛେ, ତାର୍ ହାର୍ଟରେ ଦେଖୁନ୍ ଛୋଟେ ଛୁଆ ଆଉ ତାର୍ ହାର୍ଟରେ ଗୋଟେ କଣା ହେଇଛେ, ଯେନ୍ଥିର ଲାଗି ଓପନ୍ ହାର୍ଟ ସର୍ଜରୀ ଲାଗ୍ବା। ତ ମୁଇଁ ସେ ଭିଡ଼ିଓଟା ଦେଖିଲି, ସେନୁ ସେ ନାନୀଟା ରିକ୍ୱେଷ୍ଟ କରଛନ୍ ଯେ ମୋର୍ ଛୁଆକେ ଯେହେତୁ ଇହାଦେ ହେଲ୍ଥ ପ୍ରୋବ୍ଲେମ୍, ମାନେ ଯେନ୍ ହାର୍ଟର ଏଇଟା ହେଇଛେ, ତ ବହୁତ ପଇସା ଦରକାର ପଡ଼ୁଛେ, ତ ସେ ସାହାଯ୍ୟ ଲାଗି ମାଗିଛନ୍। ତ ମୁଇଁ ଏଇଟା ଯେହେତୁ ଦେଖିଲି, ଯେହେତୁ ମୁଇଁ ବି ଜଣେ ଗୋଟେ ମୋର୍ ମା ବାପାର ଗୋଟେ ଛୁଆ, ଆଉ ମୋର୍ ମା ବାପା ବି ମୋତେ 7 ବଛର ପରେ ପାଇଥିଲେ। ମୁଇଁ ତାଙ୍କର ମାନେ ଘରନୁ 7 ବଛର ପରେ ଜନ୍ମ ହେଇଥିଲି। ତ ମୋତେ ବହୁତ ଦୁଃଖ ଲାଗଲା ଆଉ ମୁଇଁ ଭାବିଲି ଯେ ଏଇଟା ଗୋଟେ ଭାଇର କର୍ତ୍ତବ୍ୟ ଗୋଟେ ନାନୀ ରୂପରେ, ଆଉ ମୁଇଁ ଏଇ ଭିଡ଼ିଓଟା ବନାବାର୍କେ ଚେଷ୍ଟା କଲି ଆଉ ଭିଡ଼ିଓଟା ବନଉଛେ। ତ ଦେଖୁନ୍ କାଣା ହେଇଛେ, ଦେଖୁନ୍ ଆମେ ମୁନୁଷ ଆଉ ଏଇଟା ମୁଁ ଆମର କର୍ତ୍ତବ୍ୟ, ଯଦି ଆଉ ଗୋଟେ ମନୁଷ ଯଦି ଅଭାବରେ ପଡ଼ିଛି ତ ଆମେ ସାହାଯ୍ୟ କର୍ମା, ଆଉ ଯେନ୍ସି ବି ସାହାଯ୍ୟ ହଉଛି ଆମେ ତାହାକେ ଦେମା, ଏଇଟା ଆମର କର୍ତ୍ତବ୍ୟ। ତ ମୁଇଁ ଯେହେତୁ ମୋର୍ କର୍ତ୍ତବ୍ୟ କରିଛେଁ, ଏଇଟା ମୋର୍ ରିକ୍ୱେଷ୍ଟ, ଆପଣମାନେ ବି ନିଜର କର୍ତ୍ତବ୍ୟ କରୁନ୍, ଭିଡ଼ିଓ ସେୟାର କରୁନ୍, ଯାହାଦ୍ୱାରା କି ଅନ୍ୟ ଲୋକମାନେ ଜାନବେ ଏଇ ବାବଦରେ ଆଉ ସେ ନାନୀକେ ସାହାଯ୍ୟ କରବେ। ଯାହାଦ୍ୱାରା କି ଦେଖୁନ୍ ଏକରେ ତ ସଭେ ସାହାଯ୍ୟ କରବେ, ଦୁଇରେ ଭଗବାନକେ ପ୍ରାର୍ଥନା କରୁନ୍ ଯେ ସେ ଯେନ୍ ଭାଇ ମାନେ ସେ ନାନୀ ଯେନ୍ ପୁଅଟା ଅଛନ୍, ସେ ଛୋଟଟେ ଛୁଆଟେ ଭଲ୍ ହେଇଯାଉ। ଆଉ ଆମେ ଯେହେତୁ ଦେଖୁନ୍ ଆମେ ତ ଦୁନିଆ, ମୋତେ ଦେଖୁନ୍ 21 ବଛର ହେଲାନ, ମୁଇଁ 21 ବଛର କାଣା ଦୁନିଆଟା ଅଧା ଜାନି ସାରିଲିନ। ହେଲେ ସେ ଛୁଆଟେ ଦେଖୁନ୍ ଜନମ ହେଇଛେ ଆଉ ତାର ଏନ୍ତା ପ୍ରୋବ୍ଲେମ୍ ହେଇଛେ, ହେଲେ ସେ ଛୁଆଟା କାଣା ଜାନିପାରବା? ତ ଭଗବାନ କରୁନ୍ ସେ ଛୁଆଟା ଜଲ୍ଦି ସେ ଜଲ୍ଦି ଭଲ୍ ହେଇଯାଉ। ଆଉ ଆପଣମାନେ ବି ସେ ଭିଡ଼ିଓକେ ଦେଖୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍ ଆଉ ନାନୀକେ ସାହାଯ୍ୟ କରୁନ୍, ଭଗବାନକେ ପ୍ରାର୍ଥନା କରୁନ୍ ଯେ ସେ ଛୁଆଟା ଜଲ୍ଦି ସେ ଜଲ୍ଦି ଭଲ୍ ହେଇଯାଉ। ତ ଚାଲୁନ୍ ଭିଡ଼ିଓଟେ ଦେଖମା। ଆଉ ମୋର ଏତେ ରିକ୍ୱେଷ୍ଟ ହେ, ପ୍ଲିଜ୍ ସେ ନାନୀକେ ସାହାଯ୍ୟ କରୁନ୍। ଏଇଟା ଭାଇ ଗୋଟେ ନାନୀର ଗୋଟେ ଭାଇର ରିକ୍ୱେଷ୍ଟ ହେ ସମକୁ। ତ ଚାଲୁନ୍ ସେ ଭିଡ଼ିଓଟା ଦେଖମା।
ନମସ୍କାର, ମୋର୍ ନାଁ ସୁନିତା ଭଏଁସା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସାଲେପାଲିର ଗାଁରେ ମୁଇଁ। ମୋର୍ ଗୁଟେ ଛୁଆଟେ ହେଇଛେ 5 ବରଷ ପରେ, ଆଉ ସେ ଛୁଆଟା ସବୁ ମାନେ ନର୍ମାଲ୍ ଥିଲା, ଆମେ କିଛି ବି ଜାନି ନି ପାରୁଥାଇ କି ତାର୍ ମାନେ କିଛି ଅସୁବିଧା ଅଛି କହିକିରି। ତାରପରେ ତାକେ ବହୁତ ଥଣ୍ଡା ହେଲା ବେଲେ ଆମେ ସୁନ୍ଦରଗଡ଼ ହସ୍ପିଟାଲ ନେଇକିରି ତାକେ ଗଲୁ। ସେନେ ଆମକେ ଡକ୍ଟର କହିଲେ କି ତାର୍ ହାର୍ଟରେ ଗୁଟେ ହୋଲ୍ ଅଛି କହିକିରି, ଆଉ ତମେ ଗୁଟେ ଇକୋ କରିକିରି ଆନ କହିକିରି କହିଲେ। ତାରପରେ ଆମେ ଯେତେବେଲେ ସମ୍ବଲପୁର ନେଲୁ ଗୁଟେ ହାର୍ଟ ଡକ୍ଟର ନେକେ, ସେନେ ଇକୋ କରଲେ ଆଉ କହିଲେ କି ମାନେ ମୋର୍ ଛୁଆର ହାର୍ଟରେ TOF କହିକିରି ଗୁଟେ ବେମାର ଅଛେ, ଯାହାର କି ମାନେ ଓପନ୍ ହାର୍ଟ ସର୍ଜରୀ କରଲେ ଯାଇକିରି ତାର୍ ମାନେ ଭଲ୍ ହେଇପାରବା ସେ। ଆଉ ସେଥିର୍ ଲାଗି ମାନେ ବହୁତ ସାରା ପଇସା ଦରକାର ହେବା, ଆଉ ମୁଇଁ ଆର୍ଥିକ ରୂପେ ମାନେ ହେତ୍କି ସକ୍ଷମ ହେଇ ନି ପାରବାର୍ କି ମାନେ ମୋର୍ ଛୁଆକେ ମୁଇଁ ଅପରେସନ୍ କରବି ଆଉ ତାକେ ଭଲ୍ କରବି। ସେଥିର୍ ଲାଗି ମୁଇଁ ବହୁତ ଭାଙ୍ଗି ପଡ଼ିଛେଁ। ପ୍ଲିଜ୍ ସମସ୍ତେ ଇ ଭିଡ଼ିଓକେ ଦେଖୁନ୍ ଆଉ ମତେ ସାହାଯ୍ୟ କରୁନ୍। ଯଦି ଆପଣମାନେ କେହି ବିଶ୍ୱାସ ନି କରବାର୍, ଇ ସବୁ ହଉଛେ ତାର୍ ଇକୋ ରିପୋର୍ଟ। ଇଟା ମୁଇଁ ସମ୍ବଲପୁର ନେ କରେଇଥିଲି ଇକୋ। ତାରପରେ ମୁଇଁ ଆଉ ଗୁଟେ ଡକ୍ଟର ନେ ମାନେ ଆଉ ଥରେ ଟିକେ ଭଲସେ ଜାନବାର୍ ଲାଗି କରେଇଥିଲି, ଆଉ କ୍ୟାପିଟାଲ ହସ୍ପିଟାଲର PK ଦାସ ନେ ମୁଇଁ ଇ ଟେଷ୍ଟଟା କରେଇଥିଲି। ସେ ବି କହିଲେ କି ନି ସେଇ ତାର୍ TOF ବେମାର ଅଛି କହିକିରି। ଆଉ ଯେନ୍ଥିର୍ ଲାଗି କି ମାନେ ବହୁତ ସାରା ପଇସା ଦରକାର ଅଛି, ଆଉ ମୁଇଁ କେନେ ଦେଖାବି, କାଣା କରବି, ମାନେ କିଛି ବି ଆଉ ବୁଝି ନି ପାରବାର୍, ଯେହେତୁ ମୁଇଁ ଆର୍ଥିକ ରୂପେ ବହୁତ ମାନେ ଅସକ୍ଷମ ହେଇ ପଡ଼ିଛେଁ। ତାରପରେ ମୁଇଁ କାଣା କରବି କହିଲି, ବହୁତ ଚିନ୍ତା କରଲି, କିଛି ମତେ ରାସ୍ତା ଆଉ ନି ଦିଶଲା। ହେନୁ ମୁଇଁ ତନୁ ଦିଦିକେ ଯେତେବେଲେ ଭେଟଲି, ଇ ସବୁ କଥା କହିଲି, ଆଉ ତାକର୍ ମାଧ୍ୟମନେ ମାନେ କିଛି ସାହାଯ୍ୟ ପାଇପାରବି କହିକିରି ମୁଇଁ ଇ ଭିଡ଼ିଓଟା ବନେଇଛେଁ। ପ୍ଲିଜ୍ ସମସ୍ତେ ଇ ଭିଡ଼ିଓକେ ଦେଖୁନ୍ ଆଉ ମତେ କିଛି ସାହାଯ୍ୟ କରୁନ୍।
ଯାହାର ଦ୍ୱାରା କି ମୋର୍ ଛୁଆର ଅପରେସନ୍ ହେଇପାରବା ଆଉ ତାର୍ ଭବିଷ୍ୟତଟା ଉଜ୍ଜଳ ହେଇପାରବା। ପ୍ଲିଜ୍ ଇ ଭିଡ଼ିଓକେ ଦେଖୁନ୍ ଆଉ ମୋତେ କିଛି ସାହାଯ୍ୟ କରୁନ୍। ନି ହେଲେ ମୋର୍ ଛୁଆକେ ମୁଇଁ ଅପରେସନ୍ କରି ନି ପାରେ କି ତାକେ ମୁଇଁ ଭଲ୍ କରି ନି ପାରେ।
ତ ଦେଖୁନ୍, ଇଟା କିନି ମୁଇଁ ଆପଣମାନଙ୍କର ବିଶ୍ୱାସ କରବେ ବୋଲିକିରି ଇଟା ରିପୋର୍ଟ ମାନେ ବି ଆପଣମାନଙ୍କୁ ଦେଖଉଛେଁ। ତ ଇଟା ମାନେ ଦେଖୁନ୍, ଆଉ ସେ କେବେ ବି ଛୁଆକେ ନେଇକିରି କେହି ବି କେନ୍ସି ବି ମା ନା କେବେ ବି ଠଗନ୍ ନେଇ। ତ ପ୍ଲିଜ୍ ଆପଣମାନକେ ଯାହା ହେବା, ଆପଣମାନଙ୍କୁ 100, 200, 400, 50 ଯାହା ବି ହେବା, ଆପଣମାନେ ପ୍ଲିଜ୍ ହେଲ୍ପ କରବାର୍କେ ଚେଷ୍ଟା କରବେ। ଆଉ।